ଦର୍ଶକମାନଙ୍କୁ କହିବେ, ଆପଣ ନିଜକୁ କ'ଣ ଆଇଡେଣ୍ଟିଫାଇ କରନ୍ତି ଆଉ ନିଜକୁ ଯେତେବେଳେ ଆପଣ ଆଇଡେଣ୍ଟିଫାଇ କଲେ ଯେ କେତେବେଳେ କୋଉ ଗୋଟେ ବୟସରେ ଆପଣ ଭାବିଲେ ଯେ ମୁଁ ଟିକେ ଭିନ୍ନ, ଗୋଟେ ବାଇନାରୀ ଭିତରେ ମୁଁ ଆସୁନି, ବା ନିଜକୁ ଗେ ବୋଲି ଯେଉଁ ପରିଚୟ ଆପଣ ଦେଲେ, ତ କୋଉ ଏଜ୍ ଥିଲା?
ଗେ ହେଉଛନ୍ତି କୋଉମାନେ? ଯେଉଁମାନେ ପୁରୁଷ ହେଇକି ଜନ୍ମ ହେଇଥାନ୍ତି, ନିଜକୁ ପୁରୁଷ ଭଳି ପରିଚୟ ଦିଅନ୍ତି ଏବଂ ସେମାନେ ପୁରୁଷମାନଙ୍କ ପ୍ରତି ଆଟ୍ରାକ୍ଟେଡ୍ ହୁଅନ୍ତି ବା ଆକର୍ଷିତ ହୁଅନ୍ତି, ତାଙ୍କୁ ଗେ କୁହାଯାଏ। ଯେଉଁମାନଙ୍କର ଲିଙ୍ଗଗତ ପରିଚୟ ଆଉ ଯୌନଗତ ପରିଚୟ ଭିନ୍ନ ଥାଏ, ବାଇନାରୀ, ଯେମିତି ଆପଣ କହୁଛନ୍ତି ବାଇନାରୀ ଜେଣ୍ଡର ରହିଥାଏ। ସେଠି କ'ଣ କରେ କି ଜେଣ୍ଡରକୁ ଆଉ ସେକ୍ସକୁ ସବୁବେଳେ ମିଶେଇ ଦିଅନ୍ତି ଏବଂ ଜେଣ୍ଡରଟାକୁ ସବୁବେଳେ କ'ଣ କରନ୍ତି, ଦୁଇଟା ହିଁ ଦେଖନ୍ତି, ମେଲ୍ କିମ୍ବା ଫିମେଲ୍ ହେଇଥିବା ଦରକାର କି ମ୍ୟାନ୍ କିମ୍ବା ଓମେନ୍ ହେଇଥିବା ଦରକାର, ସେଇଟା ହିଁ ସେ ଭାବନ୍ତି। ଗୋଟେ ବ୍ୟକ୍ତି ମେଲ୍ ହେଇକି ଜନ୍ମ ହେଇଛି ତ ସେ ନିଜକୁ ମ୍ୟାନ୍ ବୋଲି ପରିଚୟ ଦେବ, ଜଣେ ଫିମେଲ୍ ହେଇକି ଜନ୍ମ ହେଇଛନ୍ତି ତ ନିଜକୁ ଓମେନ୍ ବୋଲି ପରିଚୟ ଦେବା ବୋଲି। ତ ତା ବାଦ ଅଲ୍ଟରନେଟିଭ୍ ଜେଣ୍ଡର ଆଇଡେଣ୍ଟିଟି ବି ଅଛି ଗୋଟେ ଜିନିଷ।
ଯେ ସେଇଟା ଗୋଟେ କନଫ୍ୟୁଜନ୍ ହଉନି? ପୁଣି ମେଲ୍ ଫିମେଲ୍, ପୁଣି ମାନେ ଗୋଟେ LGBTQI+ କହିଲେ ପୁଣି ତା ଭିତରେ ଗୋଟେ ଜେଣ୍ଡର ଫ୍ଲୁଇଡ୍, ମାନେ ଲୋକଙ୍କୁ ଟିକେ କନଫ୍ୟୁଜନ୍ ହେଲା ଭଳିଆ ଟିକେ ଲାଗୁଛି।
ଯେମିତିକି ମୁଁ କହିଲି, ମୋ ଜେଣ୍ଡର ଫ୍ଲୁଇଡ୍ ହେଉଛି ମୋର ପରିଚୟ and it is not something କି ଦ୍ୟାଟ୍ ମୋର କନଫ୍ୟୁଜନ୍, ମାନେ ମୁଁ ସୋସାଇଟିର କନଫ୍ୟୁଜନ୍ ପାଇଁକି ତ ନିଜକୁ ବାଇନାରୀରେ ରଖିପାରିବିନି ନା।